କେସିଙ୍ଗାରେ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳିତ। କେସିଙ୍ଗା ରେ ବଡ ଧୁମଧାମରେ ପାଳିତ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। କେସିଙ୍ଗା ଜଗନ୍ନାଥ ମନ୍ଦିର ପଡ଼ିଆରେ ବଡ ଧୁମଧାମ ଏବଂ ଜାକଜମକରେ ପାଳିତ ହୋଇଯାଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଏ ବର୍ଷ 39ତମ ବର୍ଷ ପୂଜା ପାଳିତ ହୋଇଥିବା ସହିତ ଲୋକମାନେ ଦର୍ଶନ କରିବା ସହିତ ମୀନା ବଜାର ବୁଲିବା, ସୁସ୍ୱାଦୁ ଖାଦ୍ୟର ବେଶ ମଜା ନେଉଛନ୍ତି ଶ୍ରଦ୍ଧାଳୁ। ପୂଜା କମିଟି ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସୁରକ୍ଷା ଏବଂ ଯାତାୟାତର ସୁବନ୍ଦୋବସ୍ତ ମଧ୍ୟ କରାଯାଇଥିଲା।
ଆସିଛି ପାର୍ବଣ ଋତୁ। କାର୍ତ୍ତିକ ମାସ ଆଗମନରେ ବିରାଜମାନ ହୋଇଛନ୍ତି ମା ଗଜଲକ୍ଷ୍ମୀ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ବଡ଼ ଧୁମଧାମ ଓ ଜାକଜକମରେ ପାଳିତ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା। ଆସନ୍ତୁ, ଆମେ ଏଇ ଗଜଲକ୍ଷ୍ମୀ ପୂଜାର ପୂଜକ ଯିଏ, ତାଙ୍କ ସହିତ ଆମେ ଏ ବିଷୟରେ କିଛି ପଚାରି ବୁଝିବା। କ'ଣ କହିବେ, ଆମ ଯେଉଁ ପୂଜା ହେଉଛି ଏଠି ଲଗାତାର କିଛି ବର୍ଷ ଧରି 10 ଦିନ ଧରି ପୂଜା ହେଉଛି, ପୂଜାର ବିଶେଷତ୍ୱ କ'ଣ, ବାବଦରେ କ'ଣ କହିବେ?
ଆମର ହିନ୍ଦୁ ଧର୍ମରେ ଧନ ଅଧିଷ୍ଠାତ୍ରୀ ଦେବୀ ଲକ୍ଷ୍ମୀକି ମାନନ୍ତି। ତେଣୁ ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ହେଉଛି ଗୋଟେ ରୂପ, ଯାହା ଗଜ ଦ୍ୱାରା ବେଷ୍ଟିତ ହୋଇ ପୂଜା ହୁଅନ୍ତି ମା। ତେଣୁକରି ଲୋକମାନେ କୁମାର ପୂର୍ଣ୍ଣିମା ଠାରୁ, କୁମାର ପୂର୍ଣ୍ଣିମା ଦିନ ହିଁ ପୂଜା କରିଥାନ୍ତି। ତାର କିଛି ଦିନ ପର୍ଯ୍ୟନ୍ତ ଯେମିତି ଉତ୍ସବ ପାଳନ ହୁଏ, 5 ଦିନ, 7 ଦିନ, 8, 10 ଦିନ ଏମିତି ପାଳନ କରନ୍ତି। ଆଉ ଏଇଟା ଆମର ପ୍ରାୟ 40 ବର୍ଷ ହେଲା ଚାଲି ଆସିଛି। ବହୁତ ଧୁମଧାମରେ ହେଉଛି। ଭକ୍ତମାନେ, କେସିଙ୍ଗାର ଆମର କମିଟିର ମେମ୍ବରମାନେ, ଲୋକମାନେ ସମସ୍ତେ ସହଯୋଗ କରୁଛନ୍ତି ଆଉ ମା ଗଜଲକ୍ଷ୍ମୀଙ୍କର ପୂଜା ହେଉଛି, ଏଠି ଉତ୍ସବ ଦିଆ ହେଉଛି।
ଆମ ସହିତ ଅଛନ୍ତି ଏ ପୂଜାରେ ଯିଏ ସେବକ ଅଛନ୍ତି। ସେ ମାଆଙ୍କ ପୂଜା ଲଗାତାର ଦୀର୍ଘ 10 ଦିନ ଧରି ସେ ମାଆଙ୍କ ପୂଜା ସେ ସେବା କରିଥାନ୍ତି। ଆସନ୍ତୁ, ତାଙ୍କ ସହିତ କିଛି ପଚାରି ବୁଝିବା।
ଆମର ଏ ପୂଜାଟା ପ୍ରାୟ 39 ବର୍ଷ ହେଇଗଲା। ଏତେ ଲୋକଙ୍କ ସହଯୋଗରେ ଚାଲି ଆସିଛି। ପ୍ରାୟ ମୁଁ ବି 8-10 ବର୍ଷ ହେଇଗଲା କର୍ତ୍ତା ହିସାବରେ ଚାଲିଛି। କାହିଁକି ଲୋକଙ୍କ ଯେଉଁ ବିଶ୍ୱାସଟା ଅଛି ଆମ ଏ କମିଟିର ଲୋକଙ୍କ ଗୋଟେ, ଯେତେ ଆମେ ଚାହିଁଲେ ଯେତେ କମ୍ ରଖିଲେ ବି, ଯେତେ ଅଧିକା ଦିନ ରଖିଲେ ବି ଆମକୁ କମ୍ ଲାଗେ। ଯେଉଁ ଭିଡ଼ ଯେତେ ହୁଏ, ଭଗବାନ ଦୟାରୁ ତାଙ୍କ ହିସାବରେ ଚାଲିଛି। ଲୋକଙ୍କ ବିଶ୍ୱାସ ଅଛି ମା ଗଜଲକ୍ଷ୍ମୀଙ୍କ ହିସାବରେ। ସବୁ ବର୍ଷ ପ୍ରାୟ ଏମିତି ଜାକଜମକରେ ଆମ ସବୁ ଚାଲି ଆସିଛି। ତେଣୁକରି ଆମେ ବି ଆଉ ଟିକେ ଖୁସି ଲାଗେ, ଲୋକଙ୍କ ବିଶ୍ୱାସଟା ଅଛି ବୋଲି। କେତେ ବର୍ଷ ଚାଲୁଛି, ଚାଲୁ, ଆଉ ଦେଖିବା ତାପରେ।
ଆମ ସହିତ କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ପଚାରି ବୁଝିବା। କ'ଣ କହିବେ ଆପଣ?
ଧନର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଆଉ ଅଷ୍ଟଲକ୍ଷ୍ମୀ ଯେଉଁ ଅଛନ୍ତି, ଅଷ୍ଟଲକ୍ଷ୍ମୀଙ୍କ ଭିତରେ ଗଜଲକ୍ଷ୍ମୀ ଗୋଟେ ରୂପ। ଆଉ ଆଶ୍ୱିନ ମାସ ପୂର୍ଣ୍ଣମୀ ଠାରୁ ଏଇ ଗଜଲକ୍ଷ୍ମୀ ପୂଜା ହୋଇଥାଏ। ଆଉ ସଂକଳ୍ପ ହିସାବରେ କିଏ 8 ଦିନ କରନ୍ତି, କିଏ 7 ଦିନ କରନ୍ତି, କିଏ 5 ଦିନ କରନ୍ତି। ଆମର ଏଇଠି ପ୍ରାୟତଃ 8 ଦିନ ହୁଏ। ମୁଁ ତ ପ୍ରାୟ 39, ମୁଁ ପିଲାଦିନରୁ ଦେଖି ଆସୁଛି ଆମର ଏଇଠି ଗଜଲକ୍ଷ୍ମୀ ପୂଜା ହେଉଛି। କିନ୍ତୁ ବର୍ତ୍ତମାନ ବି 8-10 ବର୍ଷ ହେଲା ବହୁତ ଜାକଜମକରେ ପାଳିତ ହେଉଛି। ଆମ ଏଇ କେସିଙ୍ଗା ପାଖରେ ଆଖାପାଖି ଅଞ୍ଚଳରେ ବି ହେଉଛି, କିନ୍ତୁ କେସିଙ୍ଗାରେ ବହୁତ ଭିଡ଼, ବହୁତ ଶ୍ରଦ୍ଧାଳୁ, ସମସ୍ତଙ୍କର ସାହାଯ୍ୟ ସହଯୋଗ, ସହରବାସୀଙ୍କର ଆନ୍ତରିକ ସ୍ନେହ ଶ୍ରଦ୍ଧା ଆଉ ସହଯୋଗରେ ଏଇ ପୂଜା ଚାଲି ଆସିଛି। ଆଗକୁ ବି ଚାଲିବ ବୋଲି ମୋର ବିଶ୍ୱାସ ଅଛି।
ଆମ ସହିତ ଜଣେ ପୁରୁଷ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ତାଙ୍କୁ କିଛି ପଚାରି ବୁଝିବା। ସାର୍, କ'ଣ କହିବେ?
କେସିଙ୍ଗା ଗଜଲକ୍ଷ୍ମୀ ପୂଜା ଆମର କେସିଙ୍ଗା ପାଇଁ ଗୋଟେ ମହାନ ପର୍ବ। ଏଇଟା ଗଣପର୍ବରେ ପରିଣତ ହୋଇଯାଇଛି। କେସିଙ୍ଗା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦୀର୍ଘ 39 ବର୍ଷ ହେଲା ପାଳିତ ହୋଇଆସୁଛି। ଏଇ ମାନେ ଗଜଲକ୍ଷ୍ମୀଙ୍କ ସହିତ ମୀନା ବଜାର, ଦୋଳି ଫୋଳି ପିଲାଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ବହୁତ ମଜା ଆସିଛି। ତା ଛଡ଼ା ଗୋଟେ ଆମର ମୁଖ୍ୟ ଜିନିଷ ହେଲା, ଏଠି ମାନେ ପ୍ରତିଦିନ ଦ୍ୱିପହର ଟାଇମ୍ରେ ଭୋଗ ଲାଗେ ଆଉ ସେ ଭୋଗକୁ କେସିଙ୍ଗା ଜନସାଧାରଣ ସେବନ କରନ୍ତି ଆଉ ବହୁତ ଆନନ୍ଦିତ ମଧ୍ୟ ହୁଅନ୍ତି। ସେଇଟା ଗୋଟେ ସମସ୍ତଙ୍କୁ ବହୁତ ବଢ଼ିଆ ଜିନିଷ। ଆଉ କେସିଙ୍ଗା ଯେହେତୁ ଆମର ଗୋଟେ ଭାଇଚାରାର ସହର, ଏଇଟା ଭାଇଚାରା ସୃଷ୍ଟି କରୁଛି। ଜଗନ୍ନାଥ ପଡ଼ିଆରେ ଯେଉଁ ମାନେ ଆମର ଗଜଲକ୍ଷ୍ମୀ ପୂଜା ହେଉଛି, ସେଇଟା ଆମ ପାଇଁ ବହୁତ ଖୁସିର କଥା ଆଉ ବହୁତ ଆନନ୍ଦ ପ୍ରଦାନ।
এই ପୂଜାରେ ଶ୍ରଦ୍ଧାଳୁ ପୂଜା ଦେଖିବା ସହିତ ମୀନା ବଜାର ମଧ୍ୟ ବେଶ ଉପଭୋଗ କରୁଛନ୍ତି। କେସିଙ୍ଗାରୁ ପରେଶ ପଟେଲ ସହିତ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।